ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବଳ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଖଣ୍ଡିଆ ବଜାର, ବରାଳ ପୋଖରୀ ଏବଂ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଗମରା, ଥୋରଦା, ବିରିଗଡ଼ିଆ ଓ ଗେଲଟୁଆ ଅଞ୍ଚଳରେ ଚଢ଼ାଉ କରାଯାଇ 320 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୋଟ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖଣ୍ଡିଆ ବଜାର ଗାଁର ନମିତା ସୋରେନ, ବରାଳ ପୋଖରୀ ଗାଁର ନୃସିଂହଚରଣ ଜେନା, ବଗମରା ଗାଁର ଚଇନା ମୁଣ୍ଡା ଓ ରମେଶ ମୁଣ୍ଡା। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଚଢ଼ାଉରେ ଏସ୍ଆଇ ପ୍ରହ୍ଲାଦ ସାମଲ ଏବଂ ପୁରୁଷୋତ୍ତମ ମଲ୍ଲିକ, କନଷ୍ଟେବଳ ଅଜିତ କୁମାର ସିଂହୁ, ରମେଶ ନାୟକ, ଜେମାମଣି ଜାମୁଡା, ଉମେଶ କୁମାର ମୋହଲା, ରୁଦ୍ରନାରାୟଣ ଦାସ, ରାମଚନ୍ଦ୍ର ନାୟକ, ସୂର୍ଯ୍ୟକାନ୍ତ କିସ୍କୁ, ଶୁଭ୍ରାମିନୀ ଦାସ, ସୁଭଦ୍ରା ବାରିକ ପ୍ରମୁଖ ସାମିଲ ଥିଲେ। ଏନେଇ ଭଦ୍ରକ ଅବକାରୀ ଥାନା ପକ୍ଷରୁ ଚାରୋଟି ମାମଲା ରୁଜୁ କରାଯାଇଛି। Bureau report, RCN Odia.